ବଦଳିବ ଆଧାର ରୂପରେଖ। ଖୁବ୍ ଶୀଘ୍ର ବଦଳିଯିବ ଆଧାର ନିୟମ। ପ୍ରତି କାମରେ ଆଧାର କାର୍ଡର ଆବଶ୍ୟକତା ରହୁଛି। ସରକାରୀ କାମଠୁ ଆରମ୍ଭ କରି ବେସରକାରୀ କାମ ପର୍ଯ୍ୟନ୍ତ ବିନା ଆଧାର କାର୍ଡରେ କିଛି କରିବା ସମ୍ଭବ ହେଉନାହିଁ। ଏହା ଏକ ଜରୁରୀ ଡକୁମେଣ୍ଟ ହୋଇଥିବା ବେଳେ ଏହାର ଭୁଲ ଉପଯୋଗ ବିପଦ ମଧ୍ୟ ରହୁଛି। ଆଉ ଏହି ବିପଦକୁ ଅନୁମାନ କରି ଆପଣଙ୍କ ଆଧାରକୁ ଆହୁରି ସୁରକ୍ଷିତ କରିବା ପାଇଁ ସରକାର ପୁଣି ଥରେ ଏଥିରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ନୂଆ ଆଧାର କାର୍ଡରେ ଆଉ ରହିବନି ନା। ନୂଆ ଆଧାର କାର୍ଡରେ କେବଳ ଆପଣଙ୍କର ଫଟୋ ଓ କ୍ୟୁଆର୍ କୋଡ୍ ରହିବ। ଏଥିରେ ପୂର୍ବ ଭଳି ଲିଖିତ ଆପଣଙ୍କର ନାମ, ଠିକଣା ଆଉ ଆଧାର କାର୍ଡ ନମ୍ବର ହଟାଇ ଦିଆଯିବ। Unique Identification Authority of India UIDAI ଲୋକଙ୍କ ସମ୍ପର୍କିତ ସୂଚନାର ଦୁରୁପଯୋଗ ରୋକିବା ପାଇଁ ଆଉ ଅଫଲାଇନ୍ ଭେରିଫିକେସନକୁ ହତୋତ୍ସାହିତ କରିବା ପାଇଁ କାର୍ଡଧାରୀଙ୍କ ଫଟୋ ଆଉ କ୍ୟୁଆର୍ କୋଡ୍ ସହିତ ଆଧାର କାର୍ଡ ଜାରି କରାଯିବ। ଡିସେମ୍ବରରେ ଏହି ନୂଆ ନିୟମ ଆଣିବା ପାଇଁ ବିଚାର ଗୋଟେ ପ୍ରକାର କରାଯାଉଛି। ଆଧାର କାର୍ଡର ଅପବ୍ୟବହାର ରୋକିବାକୁ ଏଭଳି ନୂଆ ନିୟମ ଆସୁଛି। ଡିସେମ୍ବରରୁ କାର୍ଡରେ ଆଧାର ନମ୍ବର, ନାଁ, ଠିକଣା, ଜନ୍ମ ତାରିଖ ଏବଂ ଅନ୍ୟ ଯେଉଁ ସବୁ ବାୟୋମେଟ୍ରିକ ତଥ୍ୟ ତାହା ରହିବନି। ଆଧାର କାର୍ଡ ଫଟୋ କପି ଜମା କରିଲେ ମଧ୍ୟ ଅନ୍ୟ କାହା ପାଖକୁ ତଥ୍ୟ ଆପଣଙ୍କର ଯିବ ନାହିଁ। ୟୁଆଇଡିଏଆଇ ସିଇଓ ଭୁବନେଶ କୁମାର କହିଛନ୍ତି ଯେ ଏହା ଦ୍ୱାରା ବ୍ୟକ୍ତିଙ୍କର ଗୋପନୀୟତା ବଜାୟ ରଖାଯିବ। ଲୋକଙ୍କର ସୁରକ୍ଷାକୁ ଅଧିକ ଏଠି ଭ୍ୟାଲୁ ଦିଆଯାଉଛି, ସେଇଥିପାଇଁ ବର୍ତ୍ତମାନ ଏଭଳି ଆଧାରର ରୂପରେଖ ବଦଳିବ, ଯାହାକି ଏ ସୂଚନା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ IT ବିଶେଷଜ୍ଞ ରହୁଛନ୍ତି ପ୍ରଶାନ୍ତ ସାହୁ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଆଧାର କାର୍ଡକୁ ନେଇ ମଧ୍ୟ ଗୋଟେ ପ୍ରକାର ଲୋକଙ୍କର ଭୟ ରହୁଥିଲା, ଯେହେତୁ ନାଁ ରହୁଥିଲା, ଠିକଣା ମଧ୍ୟ ରହିପାରୁଥିଲା, ଏବେ କିନ୍ତୁ ଏ ସବୁ ହଟିଯିବ। ଇଏ ପୁରା ରୂପରେଖକୁ ନେଇ ଆପଣ କ'ଣ କହିବେ?
ଏଇଟା ବହୁତ ଦରକାର ଥିଲା। ଏଇଥିରେ କଣ ହଉଥିଲା ନା, ଆଗରୁ ଯୋଉ ଆଧାର କାର୍ଡ ଯୋଉଗୁଡା ଆସୁଥିଲା, ସେଥିରେ ଦେଖନ୍ତୁ ନାଁ ରହୁଥିଲା, ଆଧାର କାର୍ଡର ନମ୍ବର ରହୁଥିଲା, ବାପାଙ୍କ ନାଁ ରହୁଥିଲା, ପୁରା ଆଡ୍ରେସ ଥିଲା, ଇଭେନ ଫୋନ ନମ୍ବର ବି ଥିଲା, ଯୋଉଟା ଫୋନ ନମ୍ବର ଲିଙ୍କ ହେଇକି ରହୁଥିଲା ଆଧାର ସହିତ, ସେଇ ନମ୍ବର ବି ସେଥିରେ ଦେଖଉଥିଲା। ଏଇଥିରେ କଣ ହଉଥିଲା ଯେ ଆମେ ଯେତେବେଳେ ଆଧାର କାର୍ଡ କୋଉଠି ଗୋଟେ ୟୁଜ କରୁଥିଲେ, ଯେମିତି ଧରନ୍ତୁ ଆମେ ଗୋଟେ ହୋଟେଲ ଗଲେ, ଆମକୁ ସେ ଯୋଉ ଆମେ ଧର ଫ୍ୟାମିଲିର 4 ଜଣ 3 ଜଣ ଯାଆନ୍ତି, ସମସ୍ତଙ୍କର ଆଧାର କାର୍ଡ ସେମାନେ ମାଗନ୍ତି। ତାପରେ ଆମେ ଯେତେବେଳେ ହୋଟେଲରୁ ଚେକ୍ ଆଉଟ କରି ଆସିଯାଆନ୍ତି, ଆମେ ପଚାରନ୍ତିନି ସେ କଣ କାର୍ଡ ହବ, କାହିଁକିନା ସେମାନେ ସେ କାର୍ଡକୁ ତାଙ୍କ ପାଖରେ ରହିଯାଏ। ସେମିତି ବହୁତ ଗୁଡେ ଜାଗାରେ ଧରନ୍ତୁ କୋରିୟର ଆସିଲା, ଗୋଟେ ATM card, debit card courier ଆସିଲା, ସେ ପ୍ରୁଫ ପାଇଁ ମାଗିବ ଆଧାର କାର୍ଡ ଦିଅ, ଆମେ ବି ତାକୁ ଦେଇ ଦିଅନ୍ତି। ସେଥିପାଇଁ ପୁରା ଏମିତି ହେଇକି ଆମ କାର୍ଡ ଗୁଡା ସବୁ ଲିକ୍ ହଉଥିଲା। ଏଇ ଡାଟା ଗୁଡା ସେମାନେ କଣ କରୁଥିଲେ, ଯୋଉ ଏଇ ସବୁ ଡାଟା ଲିକ୍ ହେଇକି ସାଇବର ଫ୍ରଡଙ୍କ ପାଖକୁ ଏ ଡାଟା ଯାଉଥିଲା। ସେମାନେ କଣ କରୁଥିଲେ, ଏଇ ଡାଟାକୁ ନେଇକି ସେ ଡିଜିଟାଲ ଆରେଷ୍ଟ ସବୁ କରଉଥିଲେ। ମାନେ କଣ, ଧରନ୍ତୁ ଜଣଙ୍କୁ ଲୋକଙ୍କୁ ଫୋନ କରିବେ ଯେ ଆପଣଙ୍କ ନାଁ ଏୟା, ଆପଣଙ୍କ ବାପାଙ୍କ ନାଁ ଏୟା, ଆଡ୍ରେସ ଏୟା, ଆପଣଙ୍କର କୋରିୟରରେ ବାହାରିଛି, ଡ୍ରଗ୍ସ ବାହାରିଛି କି କଣ ବାହାରିଛି, ଲୋକ ଡରି ଯାଉଥିଲେ। ସେଥିପାଇଁ ଏଇ ଯୋଉ ଫ୍ୟାସିଲିଟିଟା ହେଲା, ଏଥିରେ କଣ ହବ, ଖାଲି ଫଟୋ ରହିବ ଆଉ ଗୋଟେ କ୍ୟୁଆର କୋଡ ରହିବ। ସେ କ୍ୟୁଆର କୋଡ କୁ ସ୍କାନ କଲେ, ମାନେ ଗୋଟେ ଆଧାରର ସଫ୍ଟୱେର ଲଗେଇକି ସ୍କାନ କଲେ ହିଁ ଆପଣ ଜାଣିପାରିବେ, ନହେଲେ ଜେନେରାଲ ଲୋକ ଜାଣିପାରିବେନି। ସେଥିପାଇଁ ଏଇଟା ବହୁତ ବଢିଆ ହବ ଆଉ ଲୋକଙ୍କର ଡାଟା ଲିକ୍ ହବ ନାହିଁ।
ବିଲକୁଲ ଲୋକଙ୍କର ଡାଟା ଆଉ ଲିକ୍ ହୋଇପାରିବ ନାହିଁ ଏବଂ ଏହାକୁ ନେଇ ମଧ୍ୟ ଯେଭଳି ଭାବେ ଲୋକମାନଙ୍କୁ ଚିଟ୍ କରିପାରିବା ସମ୍ଭବ ହେଉଥିଲା, ତାହା ମଧ୍ୟ ଗୋଟେ ପ୍ରକାର ଇଏ ହଟିଯିବ। ଧନ୍ୟବାଦ ସାର୍, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। IT ବିଶେଷଜ୍ଞ ରହିଥିଲେ ପ୍ରଶାନ୍ତ ସାହୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।